ସାମୁଦ୍ରିକ ଅବରୋଧ ହଟାଇଲା ଆମେରିକା। ଇରାନ ଉପରୁ ସାମୁଦ୍ରିକ ଅବରୋଧ ହଟାଇଲା ଆମେରିକା। ବନ୍ଦ ହେଲା ମିଲିଟାରୀ ବ୍ଲକେଡ୍। ଇରାନ ବନ୍ଦରରୁ ହଟିଲା ଆମେରିକୀୟ ନୌସେନାର କଟକଣା। ରାଷ୍ଟ୍ରପତି ଟ୍ରମ୍ପଙ୍କର ନିର୍ଦ୍ଦେଶ ପରେ ସାମୁଦ୍ରିକ ଅବରୋଧ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଇଛି। ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ ଆମେରିକା ସରକାରଙ୍କର ବଡ଼ ଘୋଷଣା। ଟ୍ରମ୍ପଙ୍କର ନିର୍ଦ୍ଦେଶ କ୍ରମେ ଆମେରିକୀୟ ସେନା ପକ୍ଷରୁ ଇରାନର ସମସ୍ତ ବନ୍ଦର ଓ ଉପକୂଳବର୍ତ୍ତୀ ଅଞ୍ଚଳ ଉପରେ ଜାରି ରହିଥିବା ସାମୁଦ୍ରିକ ଅବରୋଧକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଆଯାଇଛି। ଏଥିସହିତ ଇରାନର ଜଳପଥରେ ବାଣିଜ୍ୟିକ କାରବାର ଓ ଜାହାଜ ଚଳାଚଳ ପାଇଁ ରାସ୍ତା ସଫା ହୋଇଛି। ଆମେରିକୀୟ ସେନା ବର୍ତ୍ତମାନ ଇରାନ ବନ୍ଦରକୁ ଆସୁଥିବା କିମ୍ବା ସେଠାରୁ ବାହାରୁଥିବା କୌଣସି ବି ଜାହାଜ ଯାତାୟାତରେ ବାଧା ସୃଷ୍ଟି କରୁନାହିଁ। ମିଲିଟାରୀ ବ୍ଲକେଡ୍ ଲାଗୁ କରିବା ପାଇଁ ଚାଲିଥିବା ସମସ୍ତ ପ୍ରକାରର ସାମରିକ ଅଭିଯାନକୁ ତୁରନ୍ତ ପ୍ରଭାବରୁ ବନ୍ଦ କରିଦିଆଯାଇଥିବା ଆମେରିକା ପ୍ରତିରକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସାମୁଦ୍ରିକ କଟକଣା ହଟାଯାଇଥିଲେ ବି ଆମେରିକାର ନୌସେନା ଜାହାଜଗୁଡ଼ିକ ସେହି ସାମୁଦ୍ରିକ ଅଞ୍ଚଳ ଆଖପାଖରେ ହିଁ ମୁତୟନ।